ଆଜି ମୁଇଁ ଯାଉଛେଁ ଚାଲି ଚାଲି, ତ ଆଜ୍ଞା ବାବୁ କରିକିରି ଯାଉଛନ୍ ବଡ଼ ଗ୍ୟାସ୍ ନେଇ। ମୁଇଁ ଯାଉଛେଁ ମାମୁନି ଘରକେ। ପଳେଇ ଆସିଲି ଆମର ମାମୁନି ଘରକେ। ଆଜ ସ୍ନାନ ତ ତାଙ୍କର ଚାଲିଛେ କାମ। ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳୁ ଏଇଟା ନାଇଁ ଭିଡ଼ିଓ ଆରମ୍ଭ କରିପାରିଲି। କେତେ ବାଜିଗଲା ନା କହେମି, ପାଖାପାଖି 11। ତ ଚାଲୁନ୍, ଇନୁ ସେ ହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଦିନ ଯାକି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେତ୍କି ପାରମି। ବିନା ସ୍କିପ୍ କରିକି ଦେଖୁନ୍, ମୋର୍ ସାଙ୍ଗମାନଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛେ। ଆଉ ଆପଣମାନଙ୍କର ସବୁବେଲେ ବ୍ଲେସ୍ ଥାଉ, ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଆହୁରି ସପୋର୍ଟ ମୋତେ ଦରକାର ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ଲାଗି ତ ଏଇସବୁ ହଉଛେ, ଆଉ ଆହୁରି ଦରକାର। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ବିନା ସ୍କିପ୍ କରିକି ଦେଖୁନ୍। ଆଉ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜ ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଆଉ କାଣା କହିମି, ବିନା ସ୍କିପ୍ କରିକି ଦେଖୁନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା, ଯେନ୍ଟା ବି ହେବା ସେୟାର କର୍ମି। ଶନିବାର ମା ମାଇଙ୍କର ପୂଜା, ଏନୁ ବି ପୂଜା କଲି, ହେଟା ମାମୁନି ଘରେ ଟିକେ ବୁଲି ବୁଲା କରି ପଲେଇ ଆସିଲି। ଚାଲୁ ମାଙ୍କୁ ଦର୍ଶନ କର୍ମା, ତାରପରେ ଫେର୍ କାମରେ ଲାଗି ପଡ଼ମା। ପଲେଇ ଆସିଲି ମହାପ୍ରଭୁ ଘରକେ। ମା ମହାମାଇଙ୍କୁ ବି ଦର୍ଶନ କରିଦଉନ୍। କେନ୍ତା ସୁନ୍ଦରୀ ଦିଶୁଛନ୍ ନା ମା? ବହୁତ ଭିଡ଼ ଭାଡ଼ରେ ଅଛେ। ଖାଲି ଶନିବାର ପୂଜା ଲାଗି ବୋଲିକି ନୁହେଁ, ସେ ରନ୍ଧା ବଢ଼ା ଆରମ୍ଭ ନାଇଁ କରବାର୍ ତାଲି। ଇଟା ଚିନି ବସେଇଛେଁ, ଆଲୁଆ ଲାଗି ନାଇଁ ଦିଶବାର୍ ନା। ଏବେ ଏକା ବସେଇଛେଁ ଭାତ ପାଣି ଟିକେ, ଯେବେ ଏକା ସାଙ୍ଗେ ଭାତ ଡାଲି ରାନ୍ଧିଦେମା। ଆଉ ବହୁତ ଭିଡ଼ ଭାଡ଼ରେ ଅଛେ, କେନ୍ଥିର୍ ଲାଗି ବହୁତ ଭଲ୍ ବି ଲାଗ୍ବା ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖିଲେ। ନେକ୍ସଟ ମାନେ କାଲି ପରଦିନର ଭିଡ଼ିଓ ମାନେ ଦେଖିବେ, ଆହୁରି ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍, କେନ୍ଥିର୍ ବିଜି ଅଛେ ସେଟା ତ ଦେଖିଲେ ଜାନବି ଏକ ନି। ହେନ୍ତିକିରି ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ହେନ୍ତା ଲାଗ୍ସି ନା, କେନ୍ସି ବି ଭିଡ଼ିଓ ଦେଖୁନ୍ ଆପଣମାନେ, ଦେଖସନ୍, କମେଣ୍ଟ ଟିକେ ଟିକେ ଦେସନ୍, ତ ସେ କମେଣ୍ଟ ପଢ଼ିକି ଏତେ ଖୁସି ଲାଗ୍ସି। ଆଉ ସବୁବେଲେ ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍, ମାନେ କଥା ହଉଛେ ବାଗି ଲାଗ୍ସି କମେଣ୍ଟ ପଢ଼ିଲେ। ଆକ୍ଚୁଆଲି ଆପଣ କମେଣ୍ଟ ଦେସନ୍, ମୁଇଁ କମେଣ୍ଟର ରିପ୍ଲାଏ ଦେସି। ହେନ୍ତା ନୁହେଁ ସେ ମୁଇଁ କାହାରି ବି ତାମାନେ କମେଣ୍ଟର ରିପ୍ଲାଏ ନାଇଁ ଦିଏ, ସମସ୍ତଙ୍କ ରିପ୍ଲାଏ ଦେସି। ଆଉ ହେନ୍ତା ଲାଗ୍ସି ମୋତେ ଆପଣମାନଙ୍କର ସାଙ୍ଗେ କଥା ହଉଛେ ବାଗି। ତ ଚେଷ୍ଟା କରିବେ ଛୋଟ ଛୋଟ ହେଲେ କମେଣ୍ଟ ଗୋଟେ ଗୋଟେ ଦେଉଥିବେ ଯେ ନାନୀ ସାଙ୍ଗେ ହଉ କି ନାନୀ ହଉଥାଏ କି ବନି ହେଇଥାଏ କି ଝିଅ ହେଇଥାଏ, ମୋତେ ଲାଗ୍ବା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଚାଲ ଚାଉଳ ଟିକେ ଲଗେଇଦେମା। ଆଜି ତ ଅରୁଆ ରାନ୍ଧମା, ଅରୁଆ ରାନ୍ଧମା। ଆଉ କାଣା କାଣା ରାନ୍ଧମା? ଅରୁଆ ସାଙ୍ଗେ କାଣା ଟିକେ ହେନ୍ତା ଖଟା ଖଟି ଟିକେ ନାଇଁ ହେଲେ ଭଲ ଲାଗ୍ବା? ଟମାଟୋ ଖଟା ଟିକେ କରିଦେମା। ତ ହେଇଗଲାନ, ଡାଲି ଟିକେ ଏଇଟା ଭାଜୁଛେ। ଆଉ ଅରୁଆ ଚାଉଳ ଟିକେ ମସ୍ତ। ପରଦିନ ବସ୍ତେ ଚାଉଳ ଆଣିଲେ ହେଲେ ଫେର୍ ସେଥିରୁ ଏକା ରାନ୍ଧିଲି। ରାନ୍ଧିଲି ବେଲକେ ପୁରା ତ ଲକା ହେଇଯାଇଛି। ଆଉ ଲକା ହେଇଗଲା ଢିଣା ପୁରା। ମୋତେ ସେ ମାନେ ପେଜ ଯେତେବେଳେ ପାଣି ଚାଉଳ ଫୁଟ୍ସି ବେଲକେ କେନ୍ତା କି ସେତି ଏକା ଜାଣିଥିଲି ନୂଆ ଚାଉଳ ବୋଲି। ଏ ମଲି ଦୁଃଖ ସବୁ ହେନ୍ତା ମୁଡ଼ା ହେଇଗଲେ ବାବୁକେ ଭଲ ଲାଗ୍ସି ଏନ୍ତାଟା। ମୁଇଁ ବୋଇଲି ଏଟା ଚାଉଳ ଫିରେଇ ଦେଉ, ଅଲଗାଟା ଆନ୍ମା। ଫେର୍ ବେଲା ମଲେଇ କେଜି 2 କେଜି ହେଥିରୁ ଉଲଚ, ମୋତେ ଭଲ ଲାଗ୍ସି ଏନ୍ତାଟା। ତାରପରେ ତାର୍ ଲାଗି ଦୁଇ ଅଡ଼ା ଯାଇ ଦେଇଦେଲି। ଆଉ ଫେର୍ ଗଲେ ଦୁଇ ବାପ ପୁଅ, ହେ ଚାଉଳକେ ଫେର୍ ଫିରେଇ ଗଲେ। ସେଟା ଫିରେଇ ଦେଲେ ଆଉ ଫେର୍ ଅଲଗାଟା ଗୋଟେ ଫେର୍ 300 ଟଙ୍କା ଅଧିକା ଦେଇକିରି ଆଣିଲେ। ଆଉ ଇ ଚାଉଳଟା ମସ୍ତ ହେଇଛେ, ମାନେ ପତଳା ହେଇକିରି ଚିଆଁ ଚିଆଁ ହେଇକିରି ଚାଉଳ ଏବେ ଲଗାଲି, ବହୁତ ବଢ଼ିଆ ଚାଉଳ, ଅରୁଆ ଚାଉଳ ଉଷୁନା ନାଇନ। ଯେନ୍ ମାନେ ସିନେ ଚାଷ କରୁଛନ୍, ଆମର ତ ଜମି ବାଡ଼ି ନାଇଁ ଥିଲା, ବିକି ବୁକା ଦେଲେ। କିଏ ଚାଷ କରି ନାଇଁ ଗଲେ କିଛି ନାଇଁ, ବିକି ବୁକା ଦେଲେ। ବୋଇଲେ ଆମେ ସବୁ କିଣା ଚାଉଳ, ଆଉ କାଁ କରିବା? ଯାହା ଯେନ୍ତା ମହାପ୍ରଭୁ ଯେନ୍ଟା ଲେଖିଛନ୍ ନା, ଆପଣମାନଙ୍କର ଆଶୀର୍ବାଦ ଥାଉ ତ ବେଶ ସବୁ କିଛି ହେବା। ବେଲେ ଏଇଟା ବାହାର କରିଛେ କୋବି, ବାଇଗଣ, କାଣା କାଣା ଟିକେ ରାନ୍ଧିମା। ଆଉ କାଣା, ଟମାଟୋ ଖଟା ଟିକେ କରିମି, ନହେଲେ ଟମାଟୋ ଭାଜିଦେଲେ ବାବୁ ଖାଇବା। ଦହି ଆସିଛି, ବାପା ଆଜି ଦହି ଆଣିଦେଲେ। ଦହି ଆସିছে, ଦହି। ହଁ, ଗୁରସ୍ ବାଲା ଦହି ଟିକେ ହେଇଗଲେ ଅଜା ନାତିର ହେଇଗଲା।
ଦହି ବି ଗୁଳେଇକିରି, ଖାଲି ଦହି ଗୁଳେଇକିରି ବି ମାନେ ଖାଇଦେସନ୍ ଅଜା ନାତି। ଦହି ଟିକେ ବଡ଼ା ସୌକି।
खींचते खींचते हाथियों की कमर टूट जाएगी। खींचो। प्रभु, मेरे प्राण बचाइए।
ହେଇଗଲାନ 6, ବସେଇଛେଁ ଫେର୍ ଘାଏ ଚା ଟିକେ। ଅକଲିଆ ଆବାଜ ଶୁଭୁଛେ ନା? ଆଇସଛନ୍ ମୋର୍ ଭଞ୍ଜା ଭାଞ୍ଜି, ଆଉ ସେମାନେ ତାଙ୍କର ଅଜା ସାଙ୍ଗେ କଥାବାର୍ତ୍ତା ହଉଛନ୍, ଗପସପ ମାରୁଛନ୍। ବାକି ମୁଇଁ ପଶି ଆସିଲି ରନ୍ଧା ଘରକେ, ଟିକେ ବସିଲି, କଥାବାର୍ତ୍ତା ହେଲି। ଆଉ ଚାଲୁନ୍ ଚା ଚୁଇ ଟିକେ ବନାମା। ତାରପରେ ଆଜି ତ ଦିନ ଯାକି ସତ୍ କଥା ଆମେ ଭିଡ଼ିଓ ବନେଇ ନା ପାରଲି। କାଁ ହେଲା ଯେ ନେକ୍ସଟ ଭିଡ଼ିଓ ମାନେ ଦେଖିଲେ ଜାନିପାରବେ ଯେ କାଁ ହେଲା ଯେ ମୁଇଁ ଏତେ ବିଜି ଥିଲି କି ଭିଡ଼ିଓ ବନେଇ ନାଇଁ ପାରୁଥି ବୋଲି। ନେକ୍ସଟ ଭିଡ଼ିଓ ଭଲ୍ କରବାର୍କେ ଯାଇକରି ଆଜି ସତ୍ କଥା ଭିଡ଼ିଓ ବନେଇ ନାଇଁ ପାରଲି। ତ ଜାନ୍ମା ଭିଡ଼ିଓରେ। ଆଉ ଚାଲ ଚା ଟିକେ ମୁଇଁ କରିଦେସି, ମୋର୍ ଭଞ୍ଜା ଭାଞ୍ଜି ସାଙ୍ଗେ ବି ଟିକେ କଥା ହେମା। ଆଉ ହେତେ ଆଜ୍ଞା ଫେର୍ ବାହାରି ପଡ଼ିଛନ୍ ହାଟ ବାଟ କରି, ଏତେ କାଣା କାଣା ଆନିକି ଥୁଇ ଦେଇଛନ୍, ଫେର୍ ଯିବେ ପରେ ହାଟ କରି। ଝିଟପିଟି ବି ସତ୍ ସତ୍ ବୋଲୁଛେ। ଆମେ ମାନେ କଥା ହଉଛେ, ଝିଟପିଟି ବି ଜାଣିଛେ, ସେ ବି ସତ୍ ସତ୍ ବୋଲୁଛେ। ଆଉ ସେ ନାଇଁ ଦେଖିକିରି ନାଇଁ କେ। ଚାଲ ଚା ଟିକେ ଉତରି ତ ତାରପରେ କଥା ହଉଛେ। ଅଜାକେ ସୁବିଧା ନାଇଁ ହଉଥି, ଆଜି ସୁବିଧା ହେଲା ତ ତାଙ୍କର ଅଜାକେ ଟିକେ ଦେଖି ପଲେଇ ଆସିଲେ। ଅଜା ତ ନାଇଁ, ଦାଦା ବୋଲସନ୍। ଆଉ ମୁଇଁ ମୋର୍ ନନ୍ଦ ସାଙ୍ଗେ ବସିଛେ। ଭାବୁଥିଲି କେନ୍ତା ରିଲେସନ୍ ନା, ମୁଇଁ ଭାବୁଥିଲି ଭାଞ୍ଜି, ବାକି ଦି ଆଡ଼ିଆ ରିଲେସନ୍ ଯେହେତୁ ବେଲେ ମୁଇଁ କହେମି ନନ୍ଦ ଆଉ ଭଞ୍ଜା। ହାଇ କରିଦିଅ ବେଟା। ବେଲେ ନନ୍ଦ ଏଇଟା, ଆଉ ସିଆଡ଼େ ବସିଛନ୍ ଅଜା ନାତି, ବାପାଙ୍କର ହସି। କିଏ ଦେଖ ଗୋ?
ଜଣା ନାଇଁ ପଡ଼େ।
ବେଲେ ମୋର୍ ସିନେମା ଗୁଟେ ଲଗେଇ ଦେଇଛନ୍ ଫଟା କପାଲ, ଆଉ ଦେଖୁଛନ୍ ହେଟା। ବାପା ହସୁଛନ୍, ଦେଖ କିଏ ଚିହ୍ନ ବୋଲଛନ୍ ତାଙ୍କର୍ ନାତିକେ। ଆଜ୍ଞା ବାହାରିଛନ୍, ଯିବେ। ସାଉଣ୍ଡ ହେଇନ ଅଛି ବାପା। ଅଜା ନାତିର୍ ଗେଲ ଦେଖୁନ୍। ଏ ବୁଆ।
ପେଟ।
ହଁ, ଶୀତୁ ହେଲେ ପେଟ ଟିକେ ବାଧ୍ୟ।
ନାଇଁ, ଏବେ ଟିକେ କମିଗଲାନ ଦାଦା।
ପେଟ କମିଗଲାନ ନା? ତାଙ୍କର ଲାଡଲା ନାତି ମାନେ ଏଇଟା। ବାକି ଟିକେ ପାସରି ଦଉଛ।
ନାଇଁ, ଆମେ ଦାଦା କଥା ସବୁ।
ବସିକିରି କଥାବାର୍ତ୍ତା ହଉଛନ୍, ଆଉ ମୁଇଁ ଟିକେ ବସାବାର୍ ଲାଗି ବାହାରି ପଡ଼ଲି ଚାଉଲ ବରା। ବେଲେ ପିଠଉ ତ ରଖିଥିଲି, ଚାଉଲ ବରା କର୍ମା। ତେଲ୍ ବସେଇ ଦେଇଛେଁ, ଆଉ କଥା ଟିକେ ହଁ। ଏବେ ଦିନେ ଚାଉଲ ବରା ମୁଇଁ କରିଥିଲି, ଆଉ ଗୁଟେ ଭଉଣୀଟି ଆମର ତନୁଜା ବୋଲି ଅଛନ୍, ତନୁଜା ଓଡ଼ିଆ ବ୍ଲଗ୍, ତାଙ୍କର ବ୍ଲଗ୍ ବି ମୁଇଁ ଟିକେ ଆଗେ ଦେଖୁଥିସି ନ ସବୁବେଲେ। ଆଉ ବହୁତ ଭଲ୍ ଲାଗ୍ସି ମତେ, ବହୁତ ଭଲ୍ ପାଏସନ୍, ବହୁତ ଭଲ୍ ପାଇବାର୍ ଦେସନ୍, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିସନ୍। ଆଉ ଯେନ୍ତା କି କହୁଥିଲି, ମତେ କଥା ହେଲା ଲେଖେନ୍ ସତେ କି ପାଖେ ଅଛନ୍ ଏନ୍ତା ଲାଗ୍ସି। ଆଉ ସେ କହିଥିଲେ ଯେ ଚାଉଲ ବରା ଦିଦି ଟିକେ ବତାବ, ମୁଇଁ ତୁମର୍ନୁ ଟିକେ ଶିଖ୍ମି, ଆଉ ମୁଇଁ ତୁମର ଯେନ୍ତା କରି କରସ ହେନ୍ତି କରି କର୍ମି ବୋଲିକି ସେ କହିଥିଲେ। ତ ଚାଉଲ ବରା ସ୍ପେସିଆଲି ତନୁଜା ବନି ମୁଇଁ ଇଟା କହେବାର୍ ଲାଗି ଚାହୁଁଛେ ଯେ ବିରି ଚାଉଳ ନା, ଇଟା ଉଷୁନା ଚାଉଳ ଏ, ଉଷୁନା ଚାଉଳ ବିରି ମୁଇଁ କମ୍ ଦେସି, ବିରି ବେଶୀ ବି ନାଇଁ ଦେଇ। ତ ମୁଇଁ ଏକା ସାଙ୍ଗେ ପିସେଇ ଆନସି ଆଉ ରଖିଦେଇଥିସି, ଯେନ୍ଟାକି ମୁଇଁ ସାଙ୍ଗେ ସାଙ୍ଗେ ମାନଙ୍କର ଦେଖୁନ୍, ଆମର୍ ଘରେ ତ ପ୍ରାୟ ବାପା ଚକୁଳି ଖାଉଛନ୍, ତ ଚକୁଳି କରସି, ଦୋସା ବନେଇ ଦେସି ହେଥିରେ। ତାର୍ ପରେ ଆମର୍ ବିରି ବରା, ବିରି ବରା ବନାଲେ ଏକ୍ସଟ୍ରା ବିରି ଆଉ ଟିକେ ବୁତରେଇକିନା ବାଟି ଦେସି ଆଉ ସେଥି ମିକ୍ସ କରିଦେସି। ଆଉ ଚାଉଲ୍ ବରା ବେଲେ ହେଇ ବିରି ଚାଉଳ, ହେଇ ବିରି ଚାଉଳରେ କାଁ ବୋଲୁଛ? ନାଇଁ ନାଇଁ, ମୁଇଁ ଏଥିରେ ବସେଇଛେଁ। ଏ ମା, ବସ। ନାଇଁ ଗୋ କାଣା? ତ ବିରି ଚାଉଳ ମୋର୍ ଭଞ୍ଜା ଭଞ୍ଜି ଯିମି ବୋଲୁଛନ୍, ଭଞ୍ଜା ଆଉ ନନ୍ଦ। ନାଇଁ ନାଇଁ, ବସ, ଟିକେ ବସ। ତ ନେଇକେ ସେଠି କିଛି ନାଇଁ ଦେଇ, ଜଷ୍ଟ ବେକିଂ ପାଉଡ଼ର ଟିକେ ବାକି ଦେଇଛେଁ, ଲୁଣ ପକେଇଛେଁ ଆଉ ଫେଣ୍ଟିକେ ରଖିଛେଁ। ଆଉ ତେଲ କରେଇ ବସେଇଦେଲିନ। ଚାଲୁନ୍ ମୁଇଁ ଚାଉଳ ବରା ଛାନମି ଆଉ ଆପଣମାନଙ୍କୁ ବି ଦେଖାମି। ତନୁଜା ବନି, ତୁମେ ବି ଦେଖ, ହେନ୍ତା ଅନୁପାତରେ କରବ। ଆଉ ସେମାନେ ଟିକେ ଯିମୁ ଯିମୁ ବୋଲଛନ୍, ଯାଉଁ ଟିକେ ତାଙ୍କୁ ଅଟକାମା। ମୋର୍ ନାଇଁ ହେଲେ ଏଇଟା କିଏ ଖାଇବା? ଆଜି ତ ଶନିବାର ନା। ଦେଖୁନ୍, ତେଲ ଗରମ ହେଇଗଲାନ, ଆଉ ଇଆଡ଼େ ଆଣ ଧର୍ମି। ଟିକେ ଛାଣିଦେମା। ସେମାନଙ୍କୁ କହିଲି ତୁମେ ଖାଇଲେ ଦାଦା ଟିକେ ଖାଇବେ ବୋଇଲି ବେଲକେ ଫେର୍ ବସିଲେ। ସେମାନେ ତାଙ୍କର କଥାବାର୍ତ୍ତା ହଉଛନ୍, ସେ ଭିତରେ ଆମେ ଛାଣିଦେମା ବରା। ଆଉ ସ୍ପେସିଆଲି ସତ୍ କଥା ପଶ୍ଚିମ ଓଡ଼ିଶାରେ ଚାଉଳ ବରା ବେଲେ ସମସ୍ତେ ଜାନସନ୍ ଚାଉଳ ବରା ଘରେ ଘରେ। ଆଉ ବଲାଙ୍ଗୀରରେ ତ ଚାଉଳ ବରା ବହୁତ ଫେମସ୍ ଅଛେ, ଯେନ୍ତାକି ଆମରି ପାଖେ ଅଛେ ବୈରାସର, ବୈରାସରର ଚକା ପିଠା ବୋଲସନ୍। ବଲାଙ୍ଗୀରରେ ଚାଉଳ ବରା ବହୁତ ମସ୍ତ ମିଲସି। ଆଉ ଆମର୍ ଘରର୍ ବରା ବି କିଛି କମ୍ ନୁହେଁ ସେ, ଆମେ ବି ସ୍ପେସିଆଲ୍ ସ୍ପେସିଆଲ୍ ବରା ବନାସୁଁ। ଏନ୍ତିକିରି ବନେଇ ଦେଖିବେ। ହେଇଗଲା, ଚାଉଳ ବରା ଆମର ରେଡ଼ି ହେଇଗଲା। ତନୁଜା ବନି, ପ୍ଲେଟ୍ରେ ବାଢ଼ି ଦଉଛେଁ, ହେଲା, ଦେଖ କେନ୍ତା ହେଇଛେ। ଆଉ ସବୁ ଫ୍ରେଣ୍ଡସ୍ ମାନେ ବି ହେନ୍ତିକିରି ମୁଇଁ ବନାସି, ସମସ୍ତଙ୍କୁ କହୁଛେ ହେନ୍ତିକିରି ବନେଇ ଦେଖିବେ, ବେଶୀ ବିରି ମୁଇଁ ନାଇଁ ଦିଏଁ, ବେକିଂ ପାଉଡ଼ର ଟିକେ ଦେଇଛେଁ, ଖାଲି ଲୁଣ ପକେଇଛେଁ। ଆଉ ଯଦି ଏଇଟା ମୁଇଁ ବିରି ବରା କରିଥିତି ବେଲେ ବିରି ଟିକେ ଏକ୍ସଟ୍ରା ବାଟିଥିତି ଆଉ ସେଥିରେ ଦେଇଥିତି ଉଲି, ଧନିଆ ପତ୍ର, କଞ୍ଚା ମିର୍ଚା ଯାହା ବି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଯେହେତୁ ଚାଉଳ ବରା ନା, ମୁଇଁ ଉଷୁନା ଚାଉଳ ଏକା ସେନ୍ତା କରସି। ଆଉ ପୁରା କଡ଼କଡ଼ କରବା ଏଇଟା। ଆଉ ଗୋଟେ ବନିଟେ ବି କହିଛନ୍ ଯେ ସ୍ପେଶାଲି ସେ ରିକ୍ୱେଷ୍ଟ କରିଛନ୍ ଫୁଟା ମଣ୍ଡା, ଯେନ୍ଟାକି ସିଝା ମଣ୍ଡା ବନାମା ବୋଲିକରି। ଆଉ ଦିନେ ବନାମା, ଆଉ ବନାଲେ ବନି ମୁଇଁ ସେଟା ବି ନିଶ୍ଚିତ ଭାବେ ଦେଖାମି। ବଢ଼ିଆ ହେଲା ନା? ପୁରା ଏକଦମ କଡ଼କଡ଼। ବରା ସାଙ୍ଗେ କଞ୍ଚା ମିର୍ଚା ଟିକେ ଯଦି ଛନା ନାଇଁ ହେଲା ବେଲେ କାଇଁ ମଜା। ତ କଞ୍ଚା ମିର୍ଚା ଟିକେ ଛାନିଦେଲି। ଆଉ କଞ୍ଚା ମିର୍ଚା ଛାନି ସାରିଲା ପରେ ଏଥିରେ ଟିକେ ସାମାନ୍ୟ ଲୁଣ ଦେଇଦେବେ। ମୋର ଗୋଟେ ମିର୍ଚା ପଳେଇଗଲା ସିଆଡ଼େ। ହେଇଗଲା, ମିର୍ଚା ବି ରେଡ଼ି। ତାଙ୍କର ଚାଉଳ ବରା। ଆମର ଅର୍ଚ୍ଚନାକେ ପଚରା, ଚାଉଳ ବରା କେନ୍ତା ଲାଗଲା?
ବଢ଼ିଆ, ପୁରା ଟେଷ୍ଟି।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ମୋର ଭଞ୍ଜା ବି ଖାଇ ସାରିଲେ ନା, ଏଟା ହାତ ଧୋଇଗଲେ। ଆଉ ଏମାନେ ଅଜା ନାତେନ ତ ନେଇ, ମାନେ ବାପ ଝିଅ ଅଲଗା ଅଲଗା ମେନ୍ ବେଲି ପରେ ବୋଇଲେ ବାପ ଝିଅ। ରନ୍ଧାବଢ଼ା ଆରମ୍ଭ ନାଇଁ କରବାର୍ ଚାଲି, ବାକି ଯେତେ ଧରିକିରି ବଇଛେଁ ଯେ ସତେ ମୁଇଁ ପିଲା ବିହା କରୁଛେଁ ବୋଲବେ ଲୋକ୍। ଏତ୍କି ଆଜ ଇଟା କାନ୍ଦି ବୁବେଇକରି ମସଲା ଟିକେ ବାଟମା। ମାଗୋ, ମୁଇଁ ସବୁ କାମ କରିକି ଥୁଇ ଦେତି, ଉଇଲ୍ ନା କାଟତି। ଓହୋ ହୋ ହୋ ହୋ। ସକାଳ ଇଟା 5 ବାଜିଛି। ଆଉ ଚାଲୁନ୍, ମୁଇଁ କାଣା କାଣା ବନେଇ ସାରିଲିନ ଆଜି, କେଁଥିର୍ ଲାଗି କିଏ କିଏ ଆସୁଛନ୍ ଯେ ଏତେ ମାନେ ଖୁସ୍ ଲାଗୁଛେ, ସେଟା ବି ଜାନବାର୍ ଲାଗି ପାଇବେ। ଫୁଲ୍ ଭିଡ଼ିଓ ଦେଖୁନ୍, ଫୁଲ୍ ୱାଚ୍ କରୁନ୍ ବିନା ସ୍କିପ୍ କରିକିରି, ବହୁତ ଭଲ୍ ଲାଗ୍ବା। ଚାଲୁନ୍, ମୁଇଁ କେତେ କାମ କାଣା କାଣା ସାରିଲିନ ଦେଖଉଛେ। ଏଟା ତ ରାତିରେ ବସଲି ଆଉ କାଟି କୁଟା କରି ରଖିଛେଁ।